ଜୟ ଜଗନ୍ନାଥ। ଜୀବନକୁ ଏକଦମ ସରଳ ଆଉ ଚିନ୍ତାମୁକ୍ତ କରିବାର ସ୍ୱାସ୍ଥ୍ୟଜାତୀୟ ଟିପ୍ସ ଆସନ୍ତୁ ଜାଣିବା। ନମ୍ବର 1, ଲେମ୍ବୁକୁ ଚିପୁଡ଼ିକି ବ୍ୟବହାର କଲା ପରେ ଫୋପାଡ଼ିବା ପରିବର୍ତ୍ତେ ଯଦି ଏହାକୁ ଏକ ପାତ୍ରରେ ରଖାଯାଏ ଏବଂ ସେଥିରେ କିଛି ଲୁଣ ପକାଇ ସୂର୍ଯ୍ୟକିରଣରେ ରଖାଯାଏ, ତେବେ ଏହାଠାରୁ ଲେମ୍ବୁ ଆଚାର ପ୍ରସ୍ତୁତ ହେଇଯିବ। ନମ୍ବର 2, କମଳା ଚୋପା ଫିଙ୍ଗିବା ପରିବର୍ତ୍ତେ ଏହାକୁ ଶୁଖେଇକି ପୋଡ଼ିଲେ ମଶାମାନେ ପଳାନ୍ତି। ନମ୍ବର 3, ପ୍ରାୟତଃ ଭେଣ୍ଡି ରାନ୍ଧିବା ସମୟରେ ବାସନରେ ତଳେ ଲାଗିଯାଏ। ଯଦି ଆପଣ ଭେଣ୍ଡି ରାନ୍ଧିବା ସମୟରେ ସେଥିରେ କିଛି ଦହି ଦେଇ ରାନ୍ଧିବେ, ତେବେ ଭେଣ୍ଡି ବାସନରେ ତଳେ ଲାଗିବ ନାହିଁ। ନମ୍ବର 4, କଦଳୀକୁ ଚକଟିକି ପେଷ୍ଟ ବନାଇ ସାଥିରେ ମହୁ ମିଶାଇ ଖାଇବା ଦ୍ୱାରା ପାଟି ଘାରୁ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ନମ୍ବର 5, ଯଦି ଆପଣ ଚେହେରା ଡାର୍କ ସର୍କଲର ସମସ୍ୟା ଦ୍ୱାରା ଅସୁବିଧାରେ ଅଛନ୍ତି, ତେବେ ଆପଣ କମଳା ରସ ସହିତ ଗ୍ଲିସରିନ୍ ମିଶ୍ରଣ କରି ମୁହଁରେ ଲଗେଇଲେ ଡାର୍କ ସର୍କଲ ସମସ୍ୟାରୁ ଶୀଘ୍ର ମୁକ୍ତି ପାଇପାରିବେ। ନମ୍ବର 6, ଗ୍ରେଭି ପାଇଁ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିବା ବେଳେ ରସୁଣର ପରିମାଣ ସର୍ବଦା 60% ଏବଂ ଅଦା 40% ହେବା ଉଚିତ, କାରଣ ଅଦାର ସ୍ୱାଦ ରସୁଣ ଅପେକ୍ଷା ବହୁତ ଅଧିକ ଥାଏ। ଏହା ରସୁଣ ସ୍ୱାଦକୁ କମେଇ ଦିଏ। ଏଥିଲାଗି ରସୁଣ ଅଧିକ ଆଉ ଅଦା କମ୍ ରହିଲେ ସ୍ୱାଦ ବଢ଼ିଯାଏ। ନମ୍ବର 7, ଟମାଟୋ ସୁପ୍ ତିଆରି କରିବା ପାଇଁ ଏହାକୁ ଫୁଟିବା ବେଳେ ଗୋଟେ କଞ୍ଚା ଲଙ୍କା, 4ରୁ 5 ରସୁଣ କୋଲା ଏବଂ ଅଦା ଖଣ୍ଡ ମିଶାନ୍ତୁ। ସୁପ୍ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 8, ଯଦି ଆପଣ ମାଛ କିମ୍ବା ପନିପରିବା ପାଇଁ ସୋରିଷ ପେଷ୍ଟ ପ୍ରସ୍ତୁତ କରୁଛନ୍ତି, ତେବେ ପିତାକୁ ଦୂର କରିବା ପାଇଁ କିଛି ଭିଜାଇଥିବା ପୋସ୍ତକ ମଞ୍ଜି, ଧନିଆ ପାଉଡ଼ର, ଲଙ୍କା ଏବଂ ଲୁଣ ମିଶାନ୍ତୁ। ପିତା ଏକଦମ କମିଯିବ। ନମ୍ବର 9, ଦାନ୍ତ ବିନ୍ଧାରୁ ମୁକ୍ତି ପାଇବା ପାଇଁ ଅଦାର ଏକ ଛୋଟ ଖଣ୍ଡ ଚୋବାନ୍ତୁ। ଯନ୍ତ୍ରଣା ତୁରନ୍ତ ଦୂର ହୋଇଯିବ। ନମ୍ବର 10, ପ୍ରବଳ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ସେଉ ଚୋପାକୁ ଛଡ଼େଇ କାଟି ଏଥିରେ ଅଳ୍ପ ଲୁଣ ମିଶାଇ ସକାଳେ ଖାଲି ପେଟରେ ଖାଆନ୍ତୁ। ମୁଣ୍ଡବିନ୍ଧା ଏକଦମ ଭଲ ହେଇଯିବ। ନମ୍ବର 11, ଶରୀରରେ କୌଣସି ଜାଗାରେ ଯଦି ପୋଡ଼ି ଯାଇଥିଲେ କିମ୍ବା ସୂର୍ଯ୍ୟକିରଣରେ ହେତୁ ଚର୍ମ ଜଳି ଯାଇଥିଲେ, କୌଣସି ଚର୍ମ ରୋଗ ହୋଇଯାଇଥିଲେ, ତେବେ କଞ୍ଚା ଆଳୁର ରସ ବାହାର କରି ପ୍ରୟୋଗ କରିଲେ ଏହା ଲାଭଦାୟକ ଅଟେ। ନମ୍ବର 12, ଯଦି କୌଣସି ପୋକ କିମ୍ବା କୀଟ କାମୁଡ଼ିଲେ ତୁରନ୍ତ କଞ୍ଚା ଆଳୁର ଏକ ପତଳା ଖଣ୍ଡ କାଟି ଏଥିରେ ଲୁଣ ଲଗାନ୍ତୁ ଏବଂ କୀଟ କାମୁଡ଼ା ଜାଗାରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ଜଳୁଥିବା ଅନୁଭବ ଏବଂ ଯନ୍ତ୍ରଣା ଦୂର ହୋଇଯିବ। ନମ୍ବର 13, ଲହୁଣୀରେ ଟିକିଏ କେଶର ମିଶାଇ ଏହାକୁ ପ୍ରତିଦିନ ଓଠରେ ଲଗେଇଲେ କଳା ଓଠ ଗୋଲାପୀ ରଙ୍ଗ ହେଇଯିବ। ନମ୍ବର 14, ଯଦି ଆପଣ ପାଟିଠାରୁ ଦୁର୍ଗନ୍ଧ ଆସିବା ଠାରୁ ହଇରାଣ ଅଛନ୍ତି, ତେବେ ଗୋଟେ ଡାଲଚିନି ଖଣ୍ଡକୁ ପାଟିରେ ରଖନ୍ତୁ। ଖରାପ ନିଶ୍ୱାସ ଦୁର୍ଗନ୍ଧ ଦୂର ହେଇଯିବ। ନମ୍ବର 15, ସକାଳେ ଉଠି ଖାଲି ପେଟ ଲାଉ ରସ ପିଇଲେ ଏହା ଶରୀରକୁ ଡିଟକ୍ସ କରିବ, ଓଜନ କମ୍ କରିବ, କୋଷ୍ଠକାଠିନ୍ୟ ଦୂର କରିବ, ପରିସ୍ରା ପୋଡ଼ୁଥିଲେ ଏହାଦ୍ୱାରା ହେଉଥିବା ଯନ୍ତ୍ରଣା ଦୂର ହେବ। କିନ୍ତୁ ସାବଧାନ ରହିବେ, ଦେଖିବେ ଯେ ଲାଉ ଜମା ବି ପିତା ନ ହେଇଥାଉ। ଏହାକୁ ଅନ୍ୟ କୌଣସି ଫଳ ଏବଂ ପନିପରିବା ସହିତ ରସ କେବେ ବି ମିଶାଇକି ଆପଣ ଗ୍ରହଣ କରିବେ ନାହିଁ। ନମ୍ବର 16, ଯାଦୁ ରୋଗ ଠିକ୍ କରିବାକୁ ହେଲେ କଞ୍ଚା ଅମୃତଭଣ୍ଡା ରସ ଲଗେଇଲେ କିଛି ଦିନ ମଧ୍ୟରେ ଯାଦୁ ମାନେ ରିଙ୍ଗୱର୍ମ ଏବଂ କୁଣ୍ଡେଇ ହେବା ଭଲ ହେଇଯିବ। ନମ୍ବର 17, ରାତିରେ ଯଦି ଶୋଇବା ଆଗରୁ ସପୁରୀ କିମ୍ବା ପାଚିଲା କଦଳୀ ଖାଇଲେ କୌଣସି କାରଣରେ ଯଦି ଦେହରେ ଥିବା ଫୁଲା ଆଉ ପାଚନ ତନ୍ତ୍ରକୁ ମଧ୍ୟ ସେ ଭଲ କରିଦେବ। ନମ୍ବର 18, ସକାଳୁ ଉଠି ଯଦି ଡାଳିମ୍ବ ଆଉ ପାଚିଲା ଅମୃତଭଣ୍ଡା ଖାଇଲେ ଶରୀରର ବଳ ବଢ଼େ ଏବଂ ଓଜନ କମ୍ କରିବାକୁ ସାହାଯ୍ୟ କରେ। ନମ୍ବର 19, ପାଠ ପଢ଼ିବା ସମୟରେ ଯଦି ଚକୋଲେଟ୍ ଖିଆଯାଏ, ତେବେ ମସ୍ତିଷ୍କରେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 20, ସପେଟା ଖାଇବା ଦେହ ଲାଗି ଅତି ଉପକାରୀ ଥାଏ। ଏଥିରେ ଭିଟାମିନ୍ ଏ ଥାଏ, ଯାହା ପାଟି କ୍ୟାନ୍ସର ଆଉ ଫୁସଫୁସ ରୋଗଠାରୁ ରକ୍ଷା କରେ। ନମ୍ବର 21, ପାଣି ସିଙ୍ଗଡ଼ା ପୋଷକ ତତ୍ତ୍ୱରେ ଭରପୁର ଥାଏ, ଯାହାଦ୍ୱାରା ଜଣ୍ଡିସ୍ ଭଲ ହୁଏ, ଥାଇରଏଡ଼୍ ତନ୍ତ୍ରକୁ ସକ୍ରିୟ କରେ, ଅନିଦ୍ରା ସମସ୍ୟାକୁ ଦୂର କରେ, ରକ୍ତ ପ୍ରବାହକୁ ବଢ଼ାଏ ଏବଂ ୟୁରିନ୍ ଇନଫେକ୍ସନକୁ ମଧ୍ୟ ବଢ଼ିବାକୁ ରଖାଏ। ନମ୍ବର 22, ଚେହେରାରେ ଚମକ ଆଣିବାକୁ ହେଲେ ରାତିରେ ଶୋଇବା ଆଗରୁ 2 ଚାମଚ କ୍ଷୀରରେ ଏକଦମ ଅଳ୍ପ ହଳଦୀ ପାଉଡ଼ର ଦେଇ ମୁହଁକୁ ଭଲରେ ମସାଜ କରନ୍ତୁ। ଦେଖିବେ ଚେହେରା ରଙ୍ଗ ସଫା ଆଉ ଚମକି ଉଠିବ। ନମ୍ବର 23, ଫେସିଆଲ ଭଳିଆ ଗ୍ଲୋ ଆଣିବାକୁ ହେଲେ ଟମାଟୋ ରସ ବାହାର କରି ସେଥିରେ 2 ଚାମଚ ମୁଲତାନୀ ମାଟି ଆଉ ଗୋଟେ ଛୋଟ ଚାମଚ ଗୋଲାପ ଜଳ ମିଶାଇ ମୁହଁରେ 15 ମିନିଟ୍ ଲାଗି ଛାଡ଼ିଦେବେ। ଶୁଖିଲା ପରେ ହାଲକା ହାତରେ ଘଷିକି ଛଡ଼େଇ ନେବେ। ତାପରେ ମୁହଁ ପାଣିରେ ଧୋଇ ନେବେ। ଦେଖିବେ ମୁହଁ ଏକଦମ ଚମକିଯିବ।
ନମ୍ବର 24, ମୁହଁରେ ଅତ୍ୟଧିକ ବ୍ରଣ ହେଇଥିଲେ ମୁହଁରେ ବରଫ ଲଗେଇଲେ ରକ୍ତ ସଞ୍ଚାରରେ ବୃଦ୍ଧି ହୁଏ ଏବଂ ରୁମ ଛିଦ୍ରକୁ ମଧ୍ୟ ପ୍ରଭାବିତ କରେ। ଗୋଟେ ସଫା କପଡ଼ାରେ ବରଫ ଗୁଡ଼େଇକି ତାକୁ ବ୍ରଣ ଜାଗାରେ ସେକନ୍ତୁ, ଦେଖିବେ ବ୍ରଣ ଆଖପାଖ ମଇଳା ଆଉ ତେଲ ବାହାରି ଆସିବ, ମୁହଁ ଏକଦମ ସଫା ହେଇଯିବ। ସମ୍ଭବ ହୁଏ ଯଦି ଏମିତି ସବୁଦିନ କରନ୍ତୁ। ନମ୍ବର 25, ମୂଳା କାଟି ତା ରସ ବାହାର କରି ସବୁଦିନ ଅଧ କପ୍ରୁ ଗୋଟେ କପ୍ ପିଇଲେ ପାଇଲ୍ସ ବିନ୍ଧା କଷ୍ଟ ସହିତ ରୋଗ ଭଲ ହେଇଯିବ। ନମ୍ବର 26, ମାସିକ ସ୍ରାବ ସମୟରେ ଯାହାକୁ ଅସହନୀୟ କଷ୍ଟ ହୁଏ, ତାକୁ ଗୋଟେ କପ୍ ପାଣିରେ ତୁଳସୀ ପତ୍ର ଆଉ ଜୁଆଣି ଦେଇ ଫୁଟେଇକି ପିଇଲେ ବିନ୍ଧା କମିଯାଏ। ଏହା ଦିନକୁ 3 ଥର କରିବେ। ନମ୍ବର 27, ପେଟ ଚର୍ବି କମିବାକୁ ହେଲେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ପାନମହୁରିକୁ 2 ପିସ୍ ଅଦା, ଅଧ ଚାମଚ ଗୋଲମରିଚ, 5ରୁ 7 ଲବଙ୍ଗ, 2 ଇଞ୍ଚ ଡାଲଚିନି ଆଉ 1 ଲିଟର ପାଣି, ସବୁ ସାମଗ୍ରୀ ଦେଇ 10 ମିନିଟ୍ ଫୁଟାନ୍ତୁ, ଛାଣିକି ପିଇ ନିଅନ୍ତୁ। ନମ୍ବର 28, କଞ୍ଚା ପିଆଜ ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ରହେ ଆଉ ବ୍ଲକ୍ ହେଇଥିବା ଶିର ପ୍ରଶିରାକୁ ଖୋଲିବାରେ ସାହାଯ୍ୟ କରେ। ନମ୍ବର 29, ଶରୀରରେ ହିମୋଗ୍ଲୋବିନ୍ କମିଯାଇଥିଲେ ପାଚିଲା ପିଜୁଳି ଖାଆନ୍ତୁ। ଏହା ଶରୀରରେ ହିମୋଗ୍ଲୋବିନ୍କୁ ସାମାନ୍ୟ କରେ ଆଉ ଶରୀରର ରକ୍ତ ମାତ୍ରାକୁ ବଢ଼େଇ ଦିଏ। ନମ୍ବର 30, 7ଟା ନିମପତ୍ର ଖାଲି ପେଟରେ ଖାଇଲେ ଡାଇବେଟିସ୍ ରୋଗ ଦୂର ହୁଏ। ନମ୍ବର 31, ଶରୀର ଯଦି ଦୁର୍ବଳତାକୁ ଦୂର କରିବାକୁ ହେଲେ ରାତିରେ ଶୋଇବା ଆଗରୁ ଗୋଟେ ମୁଠା ବୁଟ ଡାଲିକୁ ପାଣିରେ ବତୁରାଇ ସକାଳୁ ତା ସାଥିରେ 5ରୁ 6 କିସମିସ୍ ସହିତ ମିଶ୍ରିକୁ ମିଶ୍ରଣ କରି ସବୁଦିନ ସକାଳୁ ଖାଇଲେ ଦୁର୍ବଳତା ଦୂର ହେଇଯାଇଥାଏ। ଏହା ଥିଲା ଆଜିର ଉପଯୋଗୀ 31ଟା ଟିପ୍ସ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।